ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ସେଇଠି ସକାଳୁ ସକାଳୁ ପୂଜାପୂଜି ବୋଉ କରିସାରିଥିଲେ। ତାପରେ ମୁଁ ପଳେଇ ଆସିଥିଲି ରୋଷେଇ ଘରକୁ। ରୋଷେଇରେ ଆଜି ଥିଲା ଆମର ଭାତ, କଲରା ଭଜା, ଡାଲି ଆଉ ଗୋଟେ ମିକ୍ସ ଭେଜ୍ ବନାଉଥିଲି। ଯେମିତି କାଙ୍କଡ଼, ପୋଟଳ, କାବୁଲି ଏଇସବୁକୁ ପକେଇକି ଗୋଟେ ମସ୍ତ ମିକ୍ସ ଭେଜ୍ ଗୋଟେ କରୁଥିଲି। ତ ସେଥିପାଇଁ ଏଠି ସବୁ ଭଜାଭଜି କରି ରଖିଦେଇଛି ଆଉ ରୋଷେଇର ପ୍ରିପାରେସନ୍ ବି ଚାଲିଛି। ତ ଆପଣମାନଙ୍କୁ ମୁଁ କହିଥିଲି ନା, ଆମର ଘରେ ବହୁତ ସାରା କାମ ଲାଗିଥିଲା, ସେଥିପାଇଁ ମୁଁ କିଛି ବ୍ଲଗ୍ ସୁଟ୍ କରିପାରିନଥିଲି, ଇଚ୍ଛା ବି ହେଉନଥିଲା। ତ ଏଇଠି ଦେଖନ୍ତୁ, ମୋର ମେସିନ୍ରେ ବି ବହୁତ ସାରା ଲୁଗାପଟା ପଡ଼ିଯାଇଥିଲା କାଚାକାଚି ହେବା ପାଇଁ। ତାପରେ ମୁଁ ଦେଖାଉଛି ଆମର ଅଗଣାଟା ବା ଆମର ବାଡ଼ି ପଟଟା। ତ ଏଇଠି ଯେଉଁ ସବୁ ଟାଇଲ୍ସ ଗୁଡ଼ାକ ଦେଖୁଛନ୍ତି, ସବୁ ଟାଇଲ୍ସ ଆମର ଅଲଗା ଟାଇଲ୍ସ ପଡ଼ିଥିଲା, ଯେଉଁଟାକି ଦବି ଯାଇଥିଲା ପୁରା। ମାନେ ଯିଏ ଲାଷ୍ଟ ଟାଇମ୍ ପକେଇଥିଲେ, ସେ କିଛି ଭଲ ପକେଇ ନଥିଲେ, ସେଥିପାଇଁ ଲାଟ୍ରିନ୍ ବାଥରୁମ୍ ସବୁ ଖରାପ ହେଇଯାଇଥିଲା। ତ ସବୁ ନୂଆରେ ପୁଣି ବନା ହେଲା ସେସବୁ। ସେଥିପାଇଁ ଘର ସାରା ଏମିତି ପ୍ରକାର ଧୂଳି, ଆଉ କୁହନ୍ତୁନି। ତାପରେ ଏଇଟା ଆସିଲା ପୁଅର ଗାଧେଇବା ଟାଇମ୍। ତାକୁ 2-3 ଦିନ ହେଲା ଗାଧେଇ ନଥିଲି, ବହୁତ ଥଣ୍ଡା ହେଇଯାଇଥିଲା ତାକୁ। ତ ଏବେ ମାନେ ଯେତେବେଳେ ଗାଧଉଥିଲି ତାକୁ, ତାର ଖୁସି ଆଉ କହିଲେ ନ ସରେ। ସେ ମାନେ ଉଠିବାକୁ ବି ନାରାଜ ସେଇ ବାଲ୍ଟିରୁ। ତ ଏଇଟା ଦେଖିପାରୁଥିବେ, ମୋର ମିକ୍ସ ଭେଜ୍ ହେଇଯାଇଛି ପୁରା ପୁରି ରେଡ଼ି। ଆଉ ମୁଁ ଭୁଲି ଯାଇଥିଲି ଡାଲି ବନେଇବା ପାଇଁ। ତ ଏଇଠି ମୁଁ ଡାଲି ସିଝି ଯାଇଥିଲା ଆଉ ଡାଲି ସିଝେଇକି ମୁଁ ବଘାରି ଦେଲା ପରେ ମୁଁ ଯାଇଥିଲି ଟିକେ ବଜାର ଆଡ଼େ, ଯେଉଁଥିପାଇଁ କି ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଥିଲି। ବଜାରରେ ଏଥିପାଇଁ ଯାଇଥିଲି, ମୋର ବହୁତ ସାରା ବ୍ଲାଉଜ୍ ଷ୍ଟିଚ୍ କରିବା ପାଇଁ ଅଛି, ଯେଉଁଟାକି ମୁଁ ଷ୍ଟିଚ୍ କରିନି। ମୋତେ ବି ଆସେ ଷ୍ଟିଚ୍ କରିବାଟା, କିନ୍ତୁ ଟାଇମ୍ ତ ଛୁଆମାନଙ୍କ ସହିତ ହେଉନି। ସେଇଥିପାଇଁ ମୁଁ ଭାବିଲି ବାହାରେ ଯାଇକି ଷ୍ଟିଚ୍ କରିବା ପାଇଁ ଦେବି। କିନ୍ତୁ ଗଲାବେଳେ ତାଙ୍କ ଷ୍ଟିଚ୍ ଦୋକାନ ବନ୍ଦ। ଯେହେତୁ ଗୋଟେ ହେଇଯାଇଥିଲା, ବନ୍ଦ ହେଇଯାଇଥିଲା। ପୁଣି ପଳେଇ ଆସିଲୁ ଆମେ ଘରକୁ। ଆସିଲା ପରେ ବାବା ବୋଉଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ପୁଅକୁ ବାହାରେ ବୁଲେଇ ବୁଲେଇ ଖୁଆଉଥିଲି, କାହିଁକିନା ଘରେ ସେ ବିଲକୁଲ ବସିଲେ ଆଉ ଖାଉନି, ବାହାରେ ଟିକେ ବୁଲେଇଲେ ଯାହା ଟିକେ ଟିକେ ଖାଉଛି। ତ ସେଇଥିପାଇଁ ବାହାରେ ବୁଲେଇକି ଖୁଆଉଥିଲି ତାକୁ। ଆଉ ନାନୀ ବି ସେତେବେଳେ ପଳେଇ ଯାଉଥିଲେ ତାଙ୍କ ଘରକୁ, ତ ସେ ତାଙ୍କୁ ବାଏ କହୁଥିଲା। ବୁଲାବୁଲି କରିକି ଆର ଖାଦି ସରିଲା, ବାବା ବୋଉଙ୍କୁ ଖାଇବା ସରିଲା ପରେ ମୁଁ ପିଲାମାନଙ୍କୁ ଖୁଆଇବା ପାଇଁ ବସିଥିଲି। ଆଉ ସେମାନଙ୍କୁ ଡାକୁଥିଲି ଖାଇବା ପାଇଁ, କିନ୍ତୁ ସେମାନେ କ୍ଲେ ଖେଳିବାରେ ପୁରା ବ୍ୟସ୍ତ। ଆଉ ଯେହେତୁ ସଣ୍ଡେ ଥିଲା, ଗୋଟେ ବେଳେ ଖାଦ୍ୟଟା ହେଇଗଲା ସେମାନଙ୍କର, ନହେଲେ ତ ବିଚାରି ସେମାନେ 3ଟା ବେଳେ ସ୍କୁଲରୁ ଆସିକି ଖାଆନ୍ତି। ଖାଦ୍ୟ ପିଦ୍ୟ ସବୁ ସରିଲା ପରେ ପୁରା ଟାୟାର୍ଡ଼ ଆଜ୍ଞା, ଏବେ ଶୋଇବା ପାଇଁ ଗଲି। ଶୋଇକି ଉଠିଲା ପରେ ମୁଁ ପଳେଇ ଆସିଥିଲି ଟିକେ ଚା ବନେଇବା ପାଇଁ। ସେପଟେ ମୋର ଟ୍ୟୁସନ୍ ପିଲାମାନେ ମଧ୍ୟ ପଳେଇ ଆସିଥିଲେ, ତ ସେମାନେ ବସିଥିଲେ। ମୁଁ ଏପଟେ ଚା ଟିକେ ବାବା ବୋଉଙ୍କ ପାଇଁ ନାଲି ଚା ବନେଇକି ବନେଇବା ପାଇଁ ପଳେଇ ଆସିଥିଲି। ସେମାନେ ନାଲି ଚା ପିଇ ସାରିଲା ପରେ ମୁଁ ମୋର ମୁଡ଼୍ ଭଲ ଲାଗିଲେ ଚା ପିଏ, ନ ଲାଗିଲେ ନାହିଁ। ତ ବାବା ବୋଉଙ୍କୁ ଚା ଦେଇ ସାରିଲା ପରେ ମୁଁ ପଳେଇଗଲି ମୋର ଟ୍ୟୁସନ୍ କରିବା ପାଇଁ। 5ଟାରୁ 7ଟା ତ ମୋର ଟ୍ୟୁସନ୍ ଥାଏ। 5ଟାରୁ 7ଟା ଟ୍ୟୁସନ୍ ଭିତରେ ମୋତେ ବହୁତ ସାରା କାମ ବି କମ୍ପ୍ଲିଟ୍ କରିବାକୁ ପଡ଼େ, ଯେମିତିକି ମୋ ଦୁଇ ଝିଅଙ୍କର ହୋମୱାର୍କ ବି ମୁଁ ସେଇ ଟାଇମ୍ରେ ହିଁ ସେମାନଙ୍କୁ କରାଇବା ପାଇଁ ଦେଇଦିଏ। ତାପରେ ପିଲାମାନଙ୍କର ପାଠ, ଛୋଟ ଛୁଆମାନଙ୍କୁ ପଢ଼ାଇବାଟା ତ କେତେ କାଠିକର ପାଠ, ଯେଉଁମାନେ ବି ପଢ଼ଉଥିବେ ସମସ୍ତେ ଜାଣିଛନ୍ତି। ସେମାନଙ୍କୁ ମୁଁ କହିବି ଗୋଟେ, ସେମାନେ ଲେଖିବେ ଗୋଟେ, ମୁଁ ବତେଇବି ଗୋଟେ, ସେମାନେ ବୁଝିବେ ଗୋଟେ। ତ ସେମିତିରେ ସେମାନଙ୍କୁ ବି ଚିଲଉଥିଲି ଟିକେ। ଚା ଏପଟେ ଚା ବସିଛି, କିନ୍ତୁ ସେମାନଙ୍କୁ ବି ଟିକେ ଟିକେ ଚିଲଉଥିଲି। ଆଉ ଏପଟେ ଡିକାସିନ୍ ବି ବସେଇଥିଲି। ଏପଟେ ଡିକାସିନ୍ ଫିକାସିନ୍ ସବୁ ସରିଲା। ଟ୍ୟୁସନ୍ ସରିଲା ପରେ ରାତି ଡିନରରେ ଗୋଟେ ସାଧା ସିଧା ଗୋଟେ ଘାଣ୍ଟ ତରକାରୀଟେ ମକା ପକେଇକି କରିଥିଲି, ସେଇଟା ବି।